ମୋ କବିତାଟିର ଶୀର୍ଷକ ତପସ୍ବୀ ରାତି। ଯଦି ଲେଖିବାକୁ ଇଚ୍ଛା ହେଉଛି ଲେଖିପକା। ରାତି ଅଧାରୁ ଅଧିକ ହେଲାଣି ତ କ'ଣ ହେଲା ସେଠୁ? ସକାଳକୁ ଅପେକ୍ଷା କରନା। ରାତିରେ ପରିଷ୍କାର ଦେଖାଯାଆନ୍ତି ଅକ୍ଷର ସବୁ କବିତାର। ସକାଳ ହେଲା କ୍ଷଣି ଉଭେଇ ଯାଆନ୍ତି ତାରା ପ୍ରାୟ। ଖୋଲା ଆକାଶଟିଏ ପଡ଼ି ରହିଥାଏ ଖାଲି ଯାହା ଫର୍ଦ୍ଦେ ସଫେଦ କାଗଜ ପରିକା। ଆଜି ଶିବଙ୍କ ରାତି, ଉଜାଗରର ରାତି, ଚେତନାର ରାତି। କପାଳରେ ପାଉଁଶ ଲେପି ସାପକୁ ଗୁଡ଼େଇ ଦେ ବେକରେ। ଆଜି ଶିବଙ୍କ ରାତି, ଉଜାଗରର ରାତି, ଚେତନାର ରାତି। କପାଳରେ ପାଉଁଶ ଲେପି ସାପକୁ ଗୁଡ଼େଇ ଦେ ଗଳାରେ। ଜଟାରୁ ଜନ୍ମ ନେଉ ଭଗୀରଥ, ନାଚି ପକା। ତୋ ତାଣ୍ଡବ ନାଚରେ ଦୋହଲି ଯାଉ ଜଳ ସ୍ଥଳ ଆକାଶ। ଡମ୍ବରୁ ର ଶବ୍ଦରେ ମେଦିନୀ କମ୍ପି ଯାଉ, ଭାଜି ଯାଉ ଶ୍ମଶାନ ନୀରବତା। ଡମ୍ବରୁର ଶବ୍ଦରେ ମେଦିନୀ କମ୍ପି ଯାଉ, ଭାଜି ଯାଉ ଶ୍ମଶାନ ନୀରବତା। ତ୍ରିକାଳଦର୍ଶୀ ତୁ କବି, ତୋ ଆଖିରେ ଆକାଶ ଠିକ ସେଇମିତି ଦେଖାଯିବ ଯେମିତି ତୁ ଦେଖିବାକୁ ଚାହୁଁ। ମନେ ରଖ, ଗୋଟେ ନୀଳ ଶାଢ଼ୀ ପବନରେ ହଲିଲା ପରି ଦିଶିପାରେ ଆକାଶ, ନତୁବା ଦିଶିପାରେ ତୋ ଖୋଲା ଆଖିକୁ ଘଡ଼ଘଡ଼ି ଓ ବିଜୁଳି ସତ୍ତ୍ୱେ ଏକ ସ୍ଥିତପ୍ରଜ୍ଞ ଋଷି ସମ ଆକାଶ। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଭିତରେ ଖାଲି ଥିବା ଜାଗା ସବୁରେ ଯେତେକ ଶୂନ୍ୟତା, ତାହା ହିଁ କବିତା, ଜାଣିଥା। ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଭିତରେ ଖାଲି ଥିବା ଜାଗା ସବୁରେ ଯେତେକ ଶୂନ୍ୟତା, ତାହା ହିଁ କବିତା, ଜାଣିଥା। ଆକାଶ ଅଛି ମାନେ କୋଉଠି ନା କୋଉଠି ମାଟି ଅବଶ୍ୟ ଅଛି। ଚଳପ୍ରଚଳ ପୃଥିବୀଟିଏ ନିଶ୍ୱାସ ନେଉଛି। କାନ ଡେରି ଶୁଣ ନିଶ୍ୱାସ ପ୍ରଶ୍ୱାସକୁ। ବହି ଯାଉଥିବା ନଦୀ ସୁଅରେ ଭାସିଯା, ବହି ଯାଉଥିବା ନଦୀର ସୁଅରେ ଭାସିଯା, ଭାସିଯାଇ ଯେତେ ଦୂର ଯାଇପାରିବୁ ଯା। ଭାସିବା ହିଁ ଜୀବନ। କୂଳରେ ଦିନେ ନା ଦିନେ ଲାଖିବୁ। ସଭିଙ୍କ ପାଇଁ କୂଳଟିଏ ସାଇତି ରଖିଥାଏ ସମୁଦ୍ର। ତପସ୍ୱୀ ପାହାଡ଼ଟିଏ ନିର୍ଦ୍ଦିଷ୍ଟ ଏକ ସ୍ଥାନରେ ବସିଛି ଯେ ବସିଛି ଆବହମାନ କାଳରୁ। କୌଣସି ଉର୍ବଶୀ ମେନକା ଏଯାଏଁ ଭାଙ୍ଗି ପାରିନାହାନ୍ତି ତାର ତପସ୍ୟା। ପାହାଡ଼ ହେଇଯା, ପାହାଡ଼ ହେଇଯା, ତାଳୁରୁ ତଳିପା ଯାଏଁ। ମଣିଷ ଅପେକ୍ଷା ପାହାଡ଼ ହିଁ ଜୀବନ୍ତ ଏଠି ପୂଜା ପାଏ। ମଣିଷ ଅପେକ୍ଷା ପାହାଡ଼ ଏଠି ଜୀବନ୍ତ ପୂଜା ପାଏ। କଳାକାରଟିଏ ଆକାର ଦେଇ ଜୀବନ୍ୟାସ ଦିଏ ନିରାକାରକୁ। କବିତା ଲେଖେ ଓ କବିଟିଏ ଅମରତ୍ୱ ପାଏ। ଚେରେଇ ଯା ମାଟିରେ, ମାଟିର ଗଭୀରତମ ପ୍ରଦେଶରେ ଘର କର, ମୃତ ଲୋକଙ୍କ ସହ ବଞ୍ଚି ଶିଖ। ଢେର ହେଇଗଲା ବଞ୍ଚିବା ଜୀବନ୍ତ ଲୋକଙ୍କ ସହ, ଢେର ହେଇଗଲା ବଞ୍ଚିବା ଜୀବନ୍ତ ଲୋକଙ୍କ ସହ। ଦେଖିବୁ ତୁ ଦିନେ ପଲ୍ଲବିବୁ, କଅଁଳିବ ସବୁଜ ସବୁଜ ପତ୍ର ତୋ ଦେହ ସାରା, ଶାଖା ପ୍ରଶାଖା ମେଲିବୁ, ଚଢ଼େଇର ଚିଁ ଚାଁ ଶବ୍ଦ ସବୁ କବିତା ମନେ ହେବେ। ଶବ୍ଦର ଗଭୀରତା ହିଁ କବିତାକୁ ଜନ୍ମ ଦିଏ, ଜାଣିତା। ଶବ୍ଦର ଗଭୀରତା ହିଁ କବିତାକୁ ଜନ୍ମ ଦିଏ ଜାଣିଥା। ମାଟିଠୁ ଆକାଶ ଯାଏଁ ଲମ୍ବିଥାଏ ଉର୍ଦ୍ଧ୍ୱମୁଖୀ ଚେତନାର ଧାଡ଼ି ସବୁ। ମାଟିଠୁ ଆକାଶ ଯାଏଁ ଲମ୍ବିଥାଏ ଉର୍ଦ୍ଧ୍ୱମୁଖୀ ଚେତନାର ଧାଡ଼ି ସବୁ, କେଉଁ ଏକ ଅଦୃଶ୍ୟ ଅଲୌକିକ କବିତାର, କେଉଁ ଏକ ଅଦୃଶ୍ୟ ଅଲୌକିକ କବିତାର। ଧନ୍ୟବାଦ।